ଅନେକ ଜ୍ୟୋତିଷ ପାଖକୁ ସାଧାରଣ ଲୋକଟି ଜାତକ ନେବାକୁ ଡରୁଛି।
ବିଲକୁଲ ଠିକ, ବିଲକୁଲ ଠିକ। ଆଜି ଆପଣଙ୍କୁ ଧନ୍ୟବାଦ।
ବେଳା ଖରାପ ପଡ଼ିଛି।
ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଏଇ ପଡକାଷ୍ଟ ମାଧ୍ୟମରେ ଆପଣ ମତେ ଡାକିଛନ୍ତି। ମୁଁ ମୋ ବିଷୟରେ କହିବାକୁ ଆସିନାହିଁ, ମୁଁ ଜ୍ୟୋତିଷ ବିଦ୍ୟାକୁ କିଛି ମାତ୍ରାରେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି।
ଯେ ତୋର ବେଳା ଖରାପ ଅଛି, ତୋର ଗ୍ରହ ଖରାପ ଅଛି, ତୁ ଆଗକୁ ବିପଦରେ ପଡ଼ିବୁ, ମୁଣ୍ଡ କାଟ ଦୋଷ ଅଛି, ଜୀବନ ଯାଇପାରେ କିନ୍ତୁ ବଞ୍ଚିବୁ ତୁ।
ସବୁ ସବୁ ମିଛ ଏଇଟା।
ଚାକିରି ହଉନଥିଲା, ମୁଁ କରାଇଦେବି।
ସବୁ ମିଛ, ପଇସା ରୋଜଗାର କରିବାର ଇଏ ଗୋଟେ ମାଧ୍ୟମ।
ଚକ୍ରାନ୍ତରେ ଫସି ଯାଇଛୁ, ଚକ୍ରବ୍ୟୁହରେ ଫସିଛୁ, ଉଦ୍ଧାର କରିଦେବି ମୁଁ, ପଇସା ନେବେ।
ସାର୍, ଯଦି ଆମର ସାଧାରଣ ଲୋକ ହୁଅନ୍ତୁ, ଆପଣ ମାନେ ହୁଅନ୍ତୁ, ଯଦି ଆପଣ ମାନେ ନିଜର କମନ ସେନ୍ସ ୟୁଜ କରନ୍ତେ, ଇଏ ଗୋଟିଏ ଦିନରେ ବନ୍ଦ ହେଇଯାନ୍ତା। ମୋ କହିବା କଥା ହଉଛି, ଯିଏ କହୁଛି ମୋର ସବୁ କରିଦେଲି, ସିଏ କାହିଁକି ଦୋକାନ ଖୋଲିକି ବସିଛି ଯେ ମୁଁ ଆସ ଗୋଟେ କୁଣ୍ଡଳୀ ଦେଖିବା ପାଇଁ 3000, 5000, 10,000 ଯାହା ନଉଛି? ସିଏ ତ 10ଟି ପଥର ପିନ୍ଧିଲା ଏବଂ ସିଏ ବି ମନ୍ତ୍ର ଜାଣିଛି। ସକାଳୁ ଗାଧେଇ ପାଧେଇ ମନ୍ତ୍ରଟି ବୋଲିଦେଲା, ଓଁ, ବାସ୍ ହେଇଗଲା। ସେଦିନ ପାଇଁ ସେ ଆମ୍ବାନୀ ହେଇଗଲା। ସିଏ କାହିଁକି ବୁଲୁଛି?
ଆଚ୍ଛା, ମାଙ୍ଗଳିକ ଦୋଷ ପ୍ରକୃତରେ କ'ଣ? ଏହା କ'ଣ ବିବାହ ବିଚ୍ଛେଦର ପ୍ରକୃତ କାରଣ କି?
ନା, ବିଲକୁଲ ନୁହଁ।
ଆଉ?
ମଙ୍ଗଳ କଣ ଜାଣନ୍ତୁ, ମଙ୍ଗଳ ଦୋଷ କଣ? ମଙ୍ଗଳ ଗୋଟେ ଏନର୍ଜେଟିକ ପ୍ଲାନେଟ, ଗୋଟେ ଫାୟାର ବଲ୍। ତେଣୁ ଯେତେ ମଙ୍ଗଳ ଦ୍ୱାରା ଡୋମିନେଟ ହୋଇଥିବା ଲୋକମାନେ, ସେମାନେ ଉତ୍ସାହୀ ହୁଅନ୍ତି, ଆଗ୍ରେସିଭ ହୁଅନ୍ତି, ଏଣ୍ଟରପ୍ରାଇଜିଂ ହୁଅନ୍ତି। ତେଣୁ ସେଭଳିଆ ଲୋକ ସହିତ ଯଦି ଗୋଟେ ଝିଅର ବା ସେଭଳି ଝିଅଟା ସହିତ ଗୋଟେ ପୁଅର ବିବାହ କରିଦିଆଯାଏ, ଯିଏ ଜୀବନକୁ ଆଜ ଇଟ୍ ଇଜ୍, ଯେମିତି ଭଗବାନଙ୍କ ଦାନ, ଏଇଭଳି ଯିଏ ତାକୁ ଗ୍ରହଣ କରେ, ସେମାନଙ୍କର କମ୍ପାଟିବିଲିଟି ରହିବ ତ?
ଆଚ୍ଛା, ଗୋଟିଏ ରାଶି, ସେଇ ରାଶିର ପ୍ରାର୍ଥୀ କି ପ୍ରାର୍ଥିନୀ କି ବାହା ହେଇପାରିବନି ସମାନ ରାଶି?
ହେଇପାରିବ। ଆପଣ ମୋର ପୂର୍ଣ୍ଣ କଥାଟିକୁ ସାରିବାକୁ ଦେଲେନି ମହୋଦୟ। କଥା ହଉଛି, ଯେତେବେଳେ ଗୋଟେ ମାଙ୍ଗଳିକ ଲୋକ ଗୋଟେ ଯିଏ ମାଙ୍ଗଳିକ ନୁହଁ ତା ସହିତ ବିବାହ କଲେ, ଏମାନେ କହିଲେ ଯେ ବୈଧବ ଯୋଗ ଆସିଯିବ, ମୃତ୍ୟୁ ଆସିଯିବ, ସେମାନଙ୍କ ଜୀବନ ଖରାପ ହେଇଯିବ। ସବୁ ମିଛ କଥା ଆଜ୍ଞା। ଯଦି କେବଳ ଦୃଷ୍ଟିକୋଣ ପରିବର୍ତ୍ତନ କରିଦେଲେ, ଆପଣଙ୍କର ଆଟିଟ୍ୟୁଡ ପରିବର୍ତ୍ତନ କରିଦେଲେ, ଜୀବନ ସରସ, ସୁନ୍ଦର, ସଫଳ ହେଇଯିବ। ଏଇ ଯୋଉ 1, 4, 7, 8, 12ରେ ରହିଲେ ମଙ୍ଗଳିକ ଦୋଷ ହୁଏ। ଆଉ ସେଥିପାଇଁ ସେମାନେ କହନ୍ତି ଖାଲି ମାଠିଆକୁ ବିବାହ କରିଦିଅ, ବିଭିନ୍ନ ତରିକା। ଏଇଟା କଣ ମାନବତା ପ୍ରତି ଗୋଟେ କୁଠାରାଘାତ ନୁହଁ? ଆମେ ମଣିଷ ତ।
ଆଚ୍ଛା, ଏ ଯୋଉ କହନ୍ତି ଗାଁ ଗହଳିରେ ବା ଏବେ ବି ବିଭିନ୍ନ ଜାଗାରେ ଅଛି, ଉଚ୍ଚ କପାଳୀ ଝିଅ, ତାକୁ ବିବାହ କଲେ ସ୍ୱାମୀ ବଞ୍ଚିବନି, ଏ କଥାଟା କେତେ ସତ ଆଉ କେତେ ମିଛ, ଟିକେ ତା ଉପରେ ପର୍ଦ୍ଦା ହଟେଇବେ।
ଶୁଣନ୍ତୁ, ଏଇଟା ଜ୍ୟୋତିଷିକ ଦୃଷ୍ଟିକୋଣ ନୁହଁ। ଆମର ଗାଁ ଗହଳିରେ କିଛି ପ୍ରଥା ଚାଲି ଆସିଛି ବହୁତ ଦିନରୁ। ୟା ଦେହରେ ଆକୁ ଯାକୁ ସାମୁଦ୍ରିକ ଜ୍ଞାନ କହନ୍ତି, ୟା ଦେହରେ କିଛି ତା ସତ୍ୟତା ଅଛି। ଏଇଟା ହେଲେ କଣ ହୁଏ, ସେମାନଙ୍କର ଜୀବନରେ କିଛି ଭଟ୍ଟା ଆସିପାରେ, କିନ୍ତୁ ତା ମାନେ ନୁହଁ ଉଚ୍ଚ କପାଳୀ ହେଇଗଲା ତା ସ୍ୱାମୀ ମରିଯିବ।
ତାହେଲେ ସେମାନେ ମ୍ୟାରେଜ କରିବେନି?
ଏଇଟା ତ ଭୁଲ କଥା, ଏ ଭୁଲ କଥା। ଏମିତି ନୁହଁ। ମୁଁ ଆପଣଙ୍କୁ ଅନେକ ଉଚ୍ଚ କପାଳୀ ଲୋକ ଦେଖେଇବି ଯେଉଁମାନେ ସକ୍ସେସଫୁଲ ହେଇଛନ୍ତି, ତାଙ୍କର ସହଦେବ ଯୋଗ ଚାଲିଛି।
ଶନି ଆଉ ରାହୁ ଇଏ କଣ ପ୍ରକୃତରେ ମଣିଷର କ୍ଷତି କରନ୍ତି?
ବିଲକୁଲ ନୁହଁ। ଯଦି କୌଣସି ଗ୍ରହ ମଣିଷକୁ ଉଚ୍ଚତର ସୋପାନକୁ ନେଇପାରେ, ଯାହାକୁ ମିଟିଅରିକ ରାଇଜ କୁହାଯାଏ, ତାହା କେବଳ ଶନି ଆଉ ରାହୁଙ୍କ ଦ୍ୱାରା ହିଁ ସମ୍ଭବ। ଆଉ କୌଣସି ପ୍ଲାନେଟ ଏଗୁଡ଼ାକୁ କରିପାରିବେ ନାହିଁ। ଯେତେବେଳେ ଆପଣ ଶନି ରାହୁ କଥା କହିଲେ, ସେତିକି ବେଳେ ସ୍ୱତଃ ମୋ ମନକୁ ପ୍ରଶ୍ନ ଆସେ, ଆଜି 150 କୋଟି ଭାରତୀୟଙ୍କଠୁ ମାନେ ଅତି କମରେ 100 କୋଟି ଲୋକ ଡରିକି ଥିବେ ଶନି ସାଢେ ସାତି ଲାଗି।
ଆଚ୍ଛା, ଶନି ସାଢେ ସାତ କଣ?
କିଛି ନୁହଁ ଆଜ୍ଞା, ଇଏ ଗୋଟେ ନାରେଟିଭ ତିଆରି ହେଇଛି, ବୁଝନ୍ତୁ। ପ୍ରଥମେ ଆମର ତଥାକଥିତ ଆମ ଫ୍ରାଟର୍ନିଟିର ଲୋକ ପଇସା କମେଇବା ପାଇଁ ବାଟ କରି।
କିଏ କରିଛି?